ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ମହୁ ବା ହନିକୁ ୟୁଜ୍ କରି ଗୋଟେ ଗୋଲ୍ଡେନ୍ ଗ୍ଲୋ ଚେହେରା ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫେସ୍ରେ କିଛି ବି ଦାଗ ଚିହ୍ନ, ପିମ୍ପଲ୍, ଏକ୍ନିର ମାର୍କସ୍ କିମ୍ବା ପିଗମେଣ୍ଟେସନ୍ ଅଛି, ତ ଯଦି ଆଜି ମୁଁ ଆପଣଙ୍କୁ ଯେଉଁ ପ୍ରକାରରେ ମହୁର ବ୍ୟବହାର କହିବି, ଆପଣ ସେଇ ପ୍ରକାରରେ ଯଦି ୟୁଜ୍ କରିବେ, ତ ଆପଣଙ୍କର ଏହି ପ୍ରୋବ୍ଲେମ୍ ବି ଦୂର ହେଇଯିବ। ଫ୍ରେଣ୍ଡସ୍, ବହୁ ଜଣ ମହୁର ଫାଇଦା ଜାଣିନାହାନ୍ତି, ଯାହାଫଳରେ ସେମାନେ କେବେ ବି ମହୁକୁ ନିଜ ସ୍କିନ୍ରେ ଆପ୍ଲାଏ କରିନାହାନ୍ତି। ଆଉ ବହୁ ଜଣ ମହୁ ଟିକେ ଅଠାଳିଆ ବା ଚିପଚିପା ଲାଗେ ବୋଲି ସେମାନେ ନିଜ ସ୍କିନ୍ରେ କେବେ ବି ଆପ୍ଲାଏ କରୁନାହାନ୍ତି। ବଟ୍ ଫ୍ରେଣ୍ଡସ୍, ମହୁ ଆମ ବଡି ସହିତ ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ। ଏଥିରେ ଏମିତି ଭଲ ଭଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ହ୍ୱାଇଟେନିଂ ଆଉ ଲାଇଟେନିଂ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଆମ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥାଏ, ତାକୁ ବି ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ରେଗୁଲାର ବେସ୍ରେ ମହୁକୁ ନିଜ ସ୍କିନ୍ରେ ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ପାଇପାରିବେ। ଆପଣଙ୍କ ଫେସ୍ ଏନି ଟାଇମ୍ ନ୍ୟାଚୁରାଲି ଗ୍ଲୋ କରୁଥିବ। ସେଥିପାଇଁ ଯଦି ଫ୍ରେଣ୍ଡସ୍, ଆପଣ କେବେ ବି ହନିକୁ ବା ମହୁକୁ ୟୁଜ୍ କରିନାହାନ୍ତି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ କହିବି କି କିପରି ଆପଣ ମହୁକୁ ୟୁଜ୍ କରିକି ନିଜର ଗୋଟେ ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ ଆଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି କରି ଦେଖିନେବା ଆଜିର ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାର ଅଛି। ଭିଡ଼ିଓକୁ କରିବାର ଅଛି ଲାଇକ୍, ତା ସହିତ କରିବାର ଅଛି ସେୟାର ଆଉ କରିବାର ଅଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫାର୍ଷ୍ଟ ଗୋଟେ ବାଉଲ୍ ନିଅନ୍ତୁ, ତାପରେ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ହନି ବା ମହୁ। Friends, honey full of antioxidant ହେଇଥାଏ। ଆମ ଚେହେରାରୁ ଦାଗ ଚିହ୍ନକୁ ଦୂର କରି ଆମ ଚେହେରାକୁ ଗୋରା କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଆମ ଚେହେରାରେ ଯେତେ ସବୁ ଦାଗ ଚିହ୍ନ, ପିଗମେଣ୍ଟେସନ୍ ଅଛି, ସେ ସବୁକୁ ରିମୁଭ୍ କରିବା ପାଇଁ ଏଥିରେ ଏଡ୍ କରନ୍ତୁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ବା ଟର୍ମରିକ୍ ପାଉଡ଼ର। ଏବେ ଦୁଇକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ।
ତାପରେ ଏହାକୁ ନିଜ ଫେସ୍ରେ ପୁରାପୁରି ଭଲ ଭାବେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ କେତେବେଳେ ବି ୟୁଜ୍ କରିପାରିବେ, ବଟ୍ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ରାତିରେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମହୁର ଅଠାଳିଆ କାରଣରୁ ମହୁକୁ ବ୍ୟବହାର କରୁନାହାନ୍ତି, ତାହେଲେ ଟିକେ ଓଦା ହାତ ହେଇ ମହୁକୁ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଚିପଚିପା ଲାଗିବନି ଆଉ ଆପଣ ଫ୍ରିଲି ହନିକୁ ୟୁଜ୍ କରିପାରିବେ। ତ ଏହାକୁ ଆପଣ ନିଜ ନେକ୍, ହ୍ୟାଣ୍ଡ, ଅଣ୍ଡର ଆର୍ମସରେ ବି ଆପ୍ଲାଏ କରିପାରିବେ। ଏହା ଆପଣଙ୍କ ସ୍କିନ୍ର ଡାର୍କନେସ୍କୁ ହଟେଇ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବାରେ ହେଲ୍ପ କରିବ। ତା ସହିତ ଯଦି ଆପଣଙ୍କ ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ତା ସହିତ ଯଦି ଆପଣଙ୍କୁ ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ତ ତାକୁ ଅଣ୍ଡର I ଏରିଆରେ ବି ଲଗାନ୍ତୁ। ଫ୍ରେଣ୍ଡସ୍, ଏହାକୁ ଲଗେଇ 10ରୁ 15 ମିନିଟ୍ ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ଏହାକୁ ଲଗେଇ ଫେସ୍କୁ ଧୋଇଲା ପରେ ଆପଣ ନିଜ ଫେସ୍ରେ ଗୋଟେ ଫ୍ରେଶ୍ ଫିଲ୍ କରିବେ। ଆପଣଙ୍କ ଫେସ୍ ବହୁତ ଅଧିକ ଗ୍ଲୋ କରିବାରେ ଲାଗିବ। ଏହି ଫେସ୍ ପ୍ୟାକ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। କ'ଣ ପାଇଁ ନା ହନିର ବେନିଫିଟ୍ସ ତ ଆପଣ ସମସ୍ତେ ଜାଣିଲେ, ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଲଗାଇବା ପରେ ଆପଣଙ୍କ ଫେସ୍ ଟିକେ ହଳଦିଆ ଦେଖାଯିବ, because ଏଥିରେ ଆମେ ହଳଦୀ ଆଡ଼୍ କରିଛନ୍ତି। ସେଥିପାଇଁ ଆପଣ ସଙ୍ଗେ ସଙ୍ଗେ ସାବୁନ କିମ୍ବା ଫେସ୍ ୱାଶ୍ ୟୁଜ୍ କରନ୍ତୁନି। ସେଥିପାଇଁ ଏହି ଫେସ୍ ପ୍ୟାକ୍କୁ ଆପଣ ରାତିରେ ଲଗାନ୍ତୁ, ବହୁତ ହି ଭଲ କାମ ଦେବ। ଏହାକୁ ରାତିରେ ଲଗେଇ 10ରୁ 15 ମିନିଟ୍ ରଖି ଫେସ୍କୁ ଧୋଇଦେବେ, ତାପରେ ଶୋଇଯିବେ। ସକାଳୁ ଉଠିଲା ପରେ ଆପଣ ଆଉ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିବେ, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହିବି।
ଏଥିପାଇଁ ଆପଣ ଗୋଟେ ବାଉଲ୍ ଏଡ୍ କରନ୍ତୁ ଗୋଟେ ଚାମଚ ହନି। ନେକ୍ସଟ ଏଥିରେ ଏଡ୍ କରନ୍ତୁ ହାଫ୍ ଚାମଚ ଲେମନ୍ ଜୁସ୍। ଲେମନ୍ ଆଉ ହନି ଆମ ସ୍କିନ୍ରେ ଭଲ ବ୍ଲିଚ୍ର କାମ କରିବ, ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରିବ, ତା ସହିତ ଆମ ଫେସ୍କୁ ପୁରା କ୍ଲିନ୍ ଆଉ କ୍ଲିୟର୍ କରିଦେବ। ତାପରେ ଏ ଦୁଇକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ଏହାକୁ ଫେସ୍ରେ ଆପ୍ଲାଏ କରିବେ।
ତ ଏହାକୁ ପୁରା ଫେସ୍ରେ ଲଗେଇଦେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କଲା ପରେ ଆପଣଙ୍କୁ ଆଉ ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିବନି। ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବାରେ ଲାଗିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଫେସ୍ର ପିମ୍ପଲ୍, ଏକ୍ନି, କିଛି ବି କଳା ଚିହ୍ନ ଅଛି, ଦାଗ ଅଛି, ସେ ସବୁକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ନିଜ ଫେସ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଫେସ୍ ପ୍ୟାକ୍କୁ ଡେଫିନେଟଲି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ହନି, ଟର୍ମରିକ୍ ଆଉ ଲେମନ୍ ଏହାର ଫେସ୍ ପ୍ୟାକ୍ ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ସୋ ଆପଣ ଏହାକୁ ରେଗୁଲାର ବେସ୍ରେ ୟୁଜ୍ କରନ୍ତୁ। ଯଦି ରେଗୁଲାରଲି ୟୁଜ୍ କରିପାରୁନାହାନ୍ତି, ମାନେ ସପ୍ତାହରେ ଡେଲି ଯଦି ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହରେ 3ରୁ 4 ଥର ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆସିଯାଇଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।